ବିଜେପିରେ ମିଶିବା ଭୁଲ ହେଲା, ଭକୁଆ ବନେଇଲା ବିଜେପି। ଅନୁଭବ ଅରିନ୍ଦମକୁ ଆଡ଼ ଆଖିରେ ବି ଚାହିଁଲାନି, ସମୟକୁ ଅପେକ୍ଷା କଲେନି, ନିଜ ଚିନ୍ତାରେ ନିଷ୍ପତ୍ତି ନେଲେ। ଏବେ ଗୁମୁରେଇ ଗୁମୁରେଇ କାନ୍ଦୁଛନ୍ତି ଅନୁଭବ ଅରିନ୍ଦମ। ହଁ ଦର୍ଶକ ବନ୍ଧୁ, ଏଥର ସାଲେପୁରକୁ ଅରିନ୍ଦମକୁ ମନା ହୋଇଥିବା ବେଳେ କଟକକୁ ଅନୁଭବକୁ ମନା। ଅର୍ଥାତ୍ ଏଇ ଦୁଇ ତାରକାଙ୍କୁ ବିଜେପି ବି ଦେଲାନି ଟିକେଟ। ଆଉ ଯାହାକୁ ନେଇ ଅନୁଭବ ଅରିନ୍ଦମ କହୁଛନ୍ତି, ବିଜେପିରେ ମିଶିବା ଭୁଲ ହେଇଗଲା। ସେଠି ତ ଦଳ କୋଣ ଠେସା କରୁଥିଲା, ଏଠି ତ ମୁହଁକୁ ବି ଚାହିଁଲାନି ବିଜେପି। ଗ୍ରହଣ କରିବ ବୋଲି ଆଶା ରଖି ଯାଇଥିଲୁ, ହେଲେ ଭକୁଆ ବନେଇ ଦେଲା ବିଜେପି। ଏବେ ଲାଗୁଛି ପୁଣି ଥରେ ସେଇ ପାଉଡର ବୋଳା ପ୍ରଫେସନକୁ ଯିବାକୁ ପଡ଼ିବ। ଏଠି କହି ରଖୁଛୁ ଯେ ସାଲେପୁରର ପ୍ରକାଶ ବେହେରା ବିଜେପି ଛାଡ଼ି ବିଜେଡ଼ିରେ ମିଶିଛନ୍ତି। ଆଉ ତାଙ୍କ ଜାଗାରେ ରହିବା ପାଇଁ ଆଶା ରଖି ବିଜେଡ଼ି ଛାଡ଼ି ବିଜେପିକୁ ଯାଇଥିଲେ ଅରିନ୍ଦମ ରାୟ। ହେଲେ ଯେଉଁ ଆଶା ନେଇ ଯାଇଥିଲେ ତାହା ମଉଳି ଯାଉଛି। ତଥାପି ଆଶା ଛାଡ଼ି ନାହାନ୍ତି ଅରିନ୍ଦମ। ବିଜେପି ପାଇଁ ସାଲେପୁରରେ କରୁଛନ୍ତି ପ୍ରଚାର। ସେପଟେ ଅନୁଭବଙ୍କ କଥା ନ କହିବା ଭଲ। ଅନୁଭବ କହିଛନ୍ତି, ବିଜେଡ଼ି ଛାଡ଼ି ବିଜେପିରେ ମିଶିଲି, ହେଲେ ବିଜେପି ଓ ବିଜେଡ଼ି ଦୁହେଁ ମୋ ସହ ଗଦ୍ଦାରୀ କରିଛନ୍ତି। ବିଜେପି ଆଡ଼ ଆଖିରେ ଚାହିଁନଥିବା ବେଳେ ବିଜେଡ଼ି ମୋତେ ଛାଡ଼ି ବର୍ଷାଙ୍କୁ ଦେଇଛି ଜାଗା, ଯାହା ଆଦୌ ଭଲ କରିନି। ଏପରିକି ବିଜେପି ସମସ୍ତଙ୍କୁ ସ୍ୱାଗତ କରୁଥିବା ବେଳେ ଏଯାଏ ତାଙ୍କୁ ସ୍ୱାଗତ କରିନି। ଯାହା ଲାଗୁଛି ନା କଟକ ନା ସାଲେପୁର, କେଉଁଠି ବି ରହିବେନି ଅନୁଭବ। ହେଲେ ଏବେ ଏଇ ଦୁଇ ଷ୍ଟାରଙ୍କ ରାଜନୀତି କ୍ୟାରିୟର କୁଆଡ଼େ ଯିବ ବୋଲି ତାହା ବେଶ ଚର୍ଚ୍ଚା ହେଉଛି। ନା ପୁଣି ଥରେ ବିଜେଡ଼ିରେ ମିଶିବେ? Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।